ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ 6 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ମଧ୍ୟ 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାରେ 7ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଆମର ସୁନ୍ଦରଗଡ଼ରେ 8 ଡିଗ୍ରୀ ସେଲସିୟସ୍, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ 9 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଓଡ଼ିଶାର ବିଭିନ୍ନ ଯେଉଁ ଷ୍ଟେସନରେ ଆମର ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆପଣଙ୍କର ସର୍ବାଧିକ ବୃଦ୍ଧି ଫୁଲବାଣୀଠାରେ 1.5 ଡିଗ୍ରୀ ସେଲସିୟସ୍, ତାଳଚେରଠାରେ 1.3 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରଠାରେ 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ତା ଛଡ଼ା ଅନ୍ୟାନ୍ୟ ଷ୍ଟେସନମାନଙ୍କ ମଧ୍ୟରେ 0.2ରୁ 0.9 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ରାତ୍ରି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ସମାନ କିମ୍ବା 1ରୁ 2ଟି ସ୍ଥାନରେ କମ୍ ରହିବା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକଠାରେ ଆପଣଙ୍କର 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ଏବଂ କଟକରେ ସକାଳ ସମୟରେ ହାଲୁକା କୁହୁଡ଼ିଆ ପାଗ ରହିବାର ସମ୍ଭାବନା ରହୁଛି। ଦିନ ତମାମ ଆପଣଙ୍କର ମୁଖ୍ୟତଃ ଭାବେ ପାଗ ଶୁଖିଲା ରହିବା ସହିତ ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।